ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
2018 ଫୋର୍ବସ ଭାରତୀୟ ସେଲେବ୍ରିଟି ତାଲିକାରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଓରଫ ଭାଇଜାନ ପୁଣି 1 ନମ୍ବର ସ୍ଥାନରେ ରହିଛନ୍ତି। ଅର୍ଥାତ୍ ସେ ଭାରତର ପ୍ରଖ୍ୟାତ ବ୍ୟକ୍ତିଙ୍କ ମଧ୍ୟରେ ସବୁଠାରୁ ଧନୀ। କ୍ରମାଗତ ତୃତୀୟ ଥର ପାଇଁ ଭାଇଜାନ ଏଭଳି ଫୋର୍ବସ 1 ନମ୍ବର ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ଦୀପିକା ପାଦୁକୋନ ଟପ୍ 10 ସେଲିବ୍ରିଟିଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ କିଙ୍ଗ ଖାନ ଶାହରୁଖ ଟପ୍ 10 ଧନୀ ସେଲିବ୍ରିଟି ତାଲିକାରୁ ବାଦ୍ ପଡ଼ିଛନ୍ତି। ସେଲିବ୍ରିଟିଙ୍କ ଆୟକୁ ଦୃଷ୍ଟିରେ ରଖି ଫୋର୍ବସ ପକ୍ଷରୁ ପ୍ରତିବର୍ଷ 100 ଜଣଙ୍କ ତାଲିକା ଜାରି କରାଯାଏ। 2017 ଅକ୍ଟୋବର 1ରୁ 2018 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସେଲିବ୍ରିଟିଙ୍କ ଆୟକୁ ଦେଖି ଫୋର୍ବସ ପକ୍ଷରୁ 100 ଜଣଙ୍କ ନାଁ ଜାରି କରାଯାଇଛି। ସଲମାନଙ୍କ ପଛକୁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ଅକ୍ଷୟ କୁମାର ଥିବାବେଳେ ଗତବର୍ଷ ଫୋର୍ବସ ତାଲିକାରେ 2 ନମ୍ବର ସ୍ଥାନରେ ଥିବା ଶାହରୁଖ ଚଳିତ ବର୍ଷ 13 ନମ୍ବର ସ୍ଥାନକୁ ଖସିଯାଇଛନ୍ତି। ସେହିପରି ନୂଆ କରି ବିବାହ କରିଥିବା ଦୀପିକା ପାଦୁକୋନ ପ୍ରଥମ ମହିଳା ଭାବେ ଫୋର୍ବସ 2018 ସେଲିବ୍ରିଟି ତାଲିକାରେ 4 ନମ୍ବର ସ୍ଥାନରେ ରହିଛନ୍ତି। 5 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନି, 6 ନମ୍ବର ସ୍ଥାନରେ ଅମୀର ଖାନ, 7 ନମ୍ବର ସ୍ଥାନରେ ଅମିତାଭ ବଚ୍ଚନ, 8 ନମ୍ବର ସ୍ଥାନରେ ରଣବୀର ସିଂ, 9 ନମ୍ବର ସ୍ଥାନରେ ସଚିନ ତେନ୍ଦୁଲକର ଏବଂ 10 ନମ୍ବର ସ୍ଥାନରେ ଅଜୟ ଦେବଗନ ରହିଛନ୍ତି। Bureau report, JSB TV.